Hey guys, welcome back to my channel Sushree Vlog. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଉ ଗୋଟେ ରେସିପି, ଚିଙ୍ଗୁଡ଼ି ଆଳୁ କରି। ଆପଣମାନେ ତ ସବୁ ରୋଷେଇ କରୁଥିବେ ଚିଙ୍ଗୁଡ଼ି ଆଳୁ କରି। ମୋତେ କିନ୍ତୁ ବହୁତ ଭଲ ଲାଗେ ଚିଙ୍ଗୁଡ଼ି ଆଳୁ କରି ଗରମ ମସଲା ଦେଇକି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ ତ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ମୁଁ କେମିତି ଚିଙ୍ଗୁଡ଼ି ଆଳୁ କରି କରୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ କରି ପାଇଁ ମୁଁ ନେଇଛି କଟା ଆଳୁ, କଟା ପିଆଜ, ତେଜପତ୍ର, ଟମାଟୋ, କସୁରୀ ମେଥି ପତ୍ର, ତେଲ ଆଉ ଚିଙ୍ଗୁଡ଼ି। ଏବେ ମୁଁ ଚିଙ୍ଗୁଡ଼ି ଭାଜିବି। ଦେଖନ୍ତୁ, ତେଲ ପୁରା ତାତି ଆସିଲାଣି, ଚିଙ୍ଗୁଡ଼ି ପକାଇ ଦେଉଛି। ମୋତେ ଚିଙ୍ଗୁଡ଼ି ବହୁତ ପସନ୍ଦ। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଇଛି। ଆପଣମାନଙ୍କୁ ଭଲ ଲାଗେ ନାହିଁ, ଭଲ ଲାଗେ କି ନାହିଁ ମୋତେ ନିହାତି ଜଣେଇବେ। ମୁଁ ଜାଣିନି ଆଜି କାହିଁକି ନର୍ଭସ୍ ଲାଗୁଛି ଭିଡ଼ିଓ କଲାବେଳେ, ସେଥିପାଇଁ ସରି। ଏଠି ଦେଖନ୍ତୁ, ମୁଁ ମସଲା ନେଇଛି। ମସଲାରେ ମୁଁ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଡାଲଚିନି, ଗୁଜୁରାତି ଏସବୁକୁ ବାଟି ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା କଲର୍ ଚେଞ୍ଜ ହେଇଗଲାଣି, ତାମାନେ ହେଇଗଲାଣି ଚିଙ୍ଗୁଡ଼ି। ଏବେ ମୁଁ କାଢ଼ିଦେବି। ତାପରେ ରଖିଥିବା କଟା ଆଳୁ ଭାଜି ନେବି। ସେଥିରେ ଟିକେ ଲୁଣ ପକାଇଦେବି, ଯେମିତି ଜଲ୍ଦି ସିଝିଯିବ। କଲର୍ ପାଇଁ ଟିକେ ହଳଦୀ ପକାଇଦେଲି। ତାପରେ ଘୋଡ଼େଇ ଦେବି, ଆଳୁ ଟିକେ ଟାଇମ୍ ଲାଗିବ ସିଝିବାକୁ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେତେ ସୁନ୍ଦର ଆସିଛି, ଦେଖିପାରୁଥିବେ। ଦେଖନ୍ତୁ, ଆଳୁ ପୁରା ଭାଜି ହେଇଗଲାଣି। ଏବେ ମୁଁ ଆଳୁ କାଢ଼ିଦେବି। ତେଲ ପୁରା ଗରମ ଅଛି। ଫାଷ୍ଟ ମୁଁ ଚିନି ଟିକେ ପକାଇଦେବି। ଚିନି ପକାଇଲେ କ'ଣ ହେବ, ତା'ର କଲର୍ ଚେଞ୍ଜ, ମାନେ କଲର୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଗୋଟା ମସଲା ମୁଁ ମସଲାରେ ନେଇଥିଲି, ତ ସେଥିଲାଗି ଗୋଟା ମସଲା ମୁଁ ତେଲରେ ଦେଉନି, କେବଳ ମୁଁ ତେଜପତ୍ର ପକାଉଛି। ତାପରେ ପିଆଜ ପକାଇଦେବି। ଦେଖନ୍ତୁ, ପିଆଜ କଲର୍ ପୁରା ଚେଞ୍ଜ ହେଇଗଲାଣି। ସେଥିରେ ମୁଁ ଲଙ୍କାଗୁଣ୍ଡ ପକାଇଦେବି। ମୁଁ ଏଠି କସୁରୀ ମେଥି ପତ୍ର ପକାଇବି, ତା'ର ଭଲ ବାସ୍ନା ଆସିବ। ଏବେ ମୁଁ ରଖିଥିବା ବଟା ମସଲା ପକାଇଦେବି। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେବି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ଅଧିକା ଦେବେ।
ଦେଖନ୍ତୁ, ମସଲାର କଲର୍ ପୁରା କେମିତି ଆସିଗଲାଣି। ବାସ୍ନା ତ ଏତେ ସୁନ୍ଦର ହେଉଛି, ମାନେ ଆପଣ ବିଶ୍ୱାସ କରିପାରିବେନି, ବହୁତ ସୁନ୍ଦର ବାସ୍ନା ଆସୁଛି। ତାପରେ ଟମାଟୋ ପକାଇଦେବି, ତାକୁ ଭଲ ଭାବରେ କଷିବି। ଦେଖନ୍ତୁ, ପୁରା ମସଲାର ମାନେ ତେଲ ପୁରା ଉଠି ଆସିଲାଣି, ଟମାଟୋ ବି ହେଇଗଲାଣି। ଏବେ ମୁଁ ରଖିଥିବା ଯେଉଁ ଚିଙ୍ଗୁଡ଼ି ଆଳୁ ପକାଇଦେବି, ତାକୁ 5 ମିନିଟ୍ କଷିବି। ତାପରେ ଘୋଡ଼େଇ ଦେବି ସିଝିବା ପାଇଁ ଆଳୁ। ଦେଖିବା ମୋ ଚିଙ୍ଗୁଡ଼ି ତରକାରୀ କେତେ ବାଟ ଗଲାଣି। ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା ତେଲ ଉଠିଗଲାଣି, ମସଲା ବି ପୁରା ହେଇଗଲାଣି ଆଉ କଷି ଆସିଲାଣି ପୁରା। ଏବେ ପାଣି ଦେଇଦେବି। ମୁଁ ଏଇଟା ଝୋଳ କରିବି। ବେଶୀ ପାଣି ଦେଉନି, ଅଳ୍ପ ଟିକେ ଝୋଳ ରଖୁଛି। ଆଉ ଥରେ ପୁଣି ଘୋଡ଼େଇ ଦେବି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖିବା କେତେ ବାଟ ଗଲାଣି। ଦେଖନ୍ତୁ, କଲର୍ ପୁରା ବଢ଼ିଆ ପଳେଇ ଆସିଛି। ଏବେ ମୋ ଚିଙ୍ଗୁଡ଼ି ତରକାରୀ ହେଇଗଲାଣି। ଏବେ ମୁଁ ଗରମ ମସଲା ପକାଇଦେବି। କି ସୁନ୍ଦର ବାସ୍ନା ଆସୁଛି! ମୋତେ ତ ଦେଖିକି ପୁରା ଜୋରରେ ଭୋକ କଲାଣି। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଆଳୁ ତରକାରୀ ପୁରା ରେଡ଼ି ଆଉ କେତେ ସୁନ୍ଦର କଲର୍ ଆସିଗଲାଣି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ରହୁଛି, ବାଏ ବାଏ, ଦେଖାହେବା ଆଉ ଗୋଟେ ଭିଡ଼ିଓରେ।